ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ରାଜା ବିକ୍ରମାଦିତ୍ୟ ନାଁ ଶୁଣିଲେ ହିଁ ଏ ରାଜାଙ୍କର କୀର୍ତ୍ତି ବିଷୟରେ ମନେ ପଡ଼େ। ବହୁତ ପ୍ରଜାବତ୍ସଳ ରାଜା ଥିଲେ। ପ୍ରଜାମାନେ କେମିତି ସୁଖ ଶାନ୍ତିରେ ରହିବେ, ପ୍ରଜାମାନେ କେମିତି ସମ୍ପନ୍ନତା ଭିତରେ ରହିବେ, ପ୍ରଜାମାନଙ୍କର କେମିତି ସବୁକିଛି ମଙ୍ଗଳ ହେବ, ସବୁକିଛି ସୁବିଧା ହେବ, ଏକଥା ଅହରହ ଯିଏ ଚିନ୍ତା କରୁଥିଲେ, ସେଭଳି ଜଣେ ରାଜା ହେଉଛନ୍ତି ରାଜା ବିକ୍ରମାଦିତ୍ୟ। ରାଜା ବିକ୍ରମାଦିତ୍ୟ ଦିନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନଗର ଭ୍ରମଣ କରିବା ଉଦ୍ଦେଶ୍ୟରେ ବେଶକୁ ବଦଳେଇ ବାହାରିଲେ। ବ୍ରାହ୍ମ ମୁହୂର୍ତ୍ତ ଏକ ଏଭଳି ସମୟ, ଆମର ଶାସ୍ତ୍ର କହେ, ପ୍ରଥମ ପ୍ରହର ସବୁ ହର କୋଇ ଜାଗେ, दूसरी ପହର ଭୋଗୀ, तीसरी ପହର ତସ୍କର ଜାଗେ, ଚୌଥି ପହର ଯୋଗୀ। ଚତୁର୍ଥ ପ୍ରହରରେ ଯୋଗୀମାନେ ଜାଗ୍ରତ ହୋଇ ଉଠନ୍ତି ବା ଶଯ୍ୟା ତ୍ୟାଗ କରି ବ୍ରାହ୍ମ ମୁହୂର୍ତ୍ତରୁ ସେମାନେ ସେମାନଙ୍କର ସାଧନା, ସେମାନଙ୍କର ତପସ୍ୟା, ଜପ, ଧ୍ୟାନ ଇତ୍ୟାଦି କରିବା ପାଇଁ ସେଇ ମୁହୂର୍ତ୍ତଟା ପ୍ରଶସ୍ତ ଥାଏ। ତେଣୁ ସମସ୍ତେ ଉଠିଯାଆନ୍ତି। ଆଉ ସେଇ ସମୟରେ ରାଜା ବାହାରିଛନ୍ତି ନଗର ପରିକ୍ରମା କରିବା ପାଇଁ, ନଗର ଭ୍ରମଣ କରିବା ପାଇଁ, ଏଇ କଥା ଦେଖିବା ପାଇଁ ଯେ କେତେ ଆଧ୍ୟାତ୍ମିକ ସମ୍ପନ୍ନତା, କେତେ ଲୋକମାନେ ସାଧନା ଭିତରେ ନିଜକୁ ନିୟୋଜିତ କରିଛନ୍ତି, ଭଗବାନଙ୍କ ପାଖରେ ଭଗବାନଙ୍କ ଉଦ୍ଦେଶ୍ୟରେ କେତେ ନିଜକୁ ସମର୍ପିତ କରିଛନ୍ତି। ସେଇଥିପାଇଁ ସେଇ ସମୟକୁ ବାଛିଛନ୍ତି। ଯାଉଛନ୍ତି ରାଜା ବିକ୍ରମାଦିତ୍ୟ ନଗର ପରିକ୍ରମା କରିବା ପାଇଁ। ରାସ୍ତାରେ ଗୋଟିଏ ଛୋଟିଆ ଜଙ୍ଗଲ, ସେ ଜଙ୍ଗଲ ରାସ୍ତା ଦେଇ ଗୋଟିଏ ଜନପଦକୁ ବା ଗୋଟିଏ ଗାଁ ଭିତରକୁ ଯିବେ ଏଇ ଉଦ୍ଦେଶ୍ୟରେ ଯାଉଛନ୍ତି। ହଠାତ୍ ଦେଖିଲେ ଜଙ୍ଗଲ ଭିତରୁ ଗୋଟିଏ ଭାଲୁ ବାହାରି ଆସିଲା ଏବଂ ରାଜାଙ୍କ ଆଗେ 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 ଯାଉଛି। ଭାଲୁକୁ ରାଜା ଦେଖିଛନ୍ତି, କିନ୍ତୁ ଭାଲୁ ରାଜାଙ୍କୁ ଦେଖିପାରିନି। ଯାହା ହଉ, ସାମ୍ନାରେ ଭାଲୁ ଚାଲି ଚାଲି ଯାଉଛି, ତା ପଛରେ ରାଜା ବିକ୍ରମାଦିତ୍ୟ ଯାଉଛନ୍ତି। କିଛି ବାଟ ଗଲା ପରେ ସେ ଭାଲୁ ବାଲିରେ ଗଡ଼ି ପଡ଼ିଲା ଏବଂ ଗୋଟିଏ ସୁନ୍ଦର ସ୍ତ୍ରୀରେ ପରିଣତ ହୋଇଗଲା। ଏ ଦୃଶ୍ୟକୁ ଯେତେବେଳେ ରାଜା ବିକ୍ରମାଦିତ୍ୟ ଦେଖିଲେ, ତାଙ୍କର ଭାରି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଏମିତି କ'ଣ ହେଲା? ଜଙ୍ଗଲ ଭିତରୁ ଭାଲୁଟିଏ ବାହାରିଲା, ଅଥଚ କିଛି ବାଟ ଯାଇକି ଧୂଳିରେ ଗଡ଼ି ପଡ଼ୁଛି ଆଉ ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକ ହେଇଯାଉଛି। ଆଗକୁ କ'ଣ ହେବ ସେ କଥାର ଉତ୍ସୁକତା ବଢ଼ିଗଲା ରାଜାଙ୍କର ଏବଂ ସେ ଲୁଚି ରହି ଦେଖିଲେ ଯେ ସ୍ତ୍ରୀ ଲୋକଟି କରୁଛି କ'ଣ, ଯିଏ ଭାଲୁରୁ ସ୍ତ୍ରୀ ଲୋକରେ ପରିଣତ ହେଇଛି। ସେ ସ୍ତ୍ରୀ ଲୋକଟି ଗଲା, କିଛି ବାଟ ଯିବା ପରେ ଗୋଟେ କୂଅ ଉପରେ, କୂଅର ଚାନ୍ଦିନୀ ଉପରେ ବସି ପଡ଼ିଲା। ସେପଟୁ ରାଜାଙ୍କର ଦୁଇ ଜଣ ସୈନିକ ଛୁଟି ନେଇକି ଘରକୁ ଯାଉଥିଲେ, ଘରେ କିଛି ଦିନ ବୁଲାବୁଲି କରିକି ଆସିବେ ବୋଲି। ସେ ଦୁଇ ଜଣ ଆକ୍ଚୁଆଲି ପ୍ରକୃତରେ ଦୁଇ ଭାଇ, ଦୁଇ ଜଣ ଯାକ ରାଜାଙ୍କ ସେନାବାହିନୀରେ ଅଛନ୍ତି। ତେଣୁ ଦୁଇ ଜଣ ଯାକ ମିଶିକି ସାଙ୍ଗ ହେଇକି ଯାଉଛନ୍ତି ସୈନିକ ଦୁଇ ଜଣ। ଏ ସ୍ତ୍ରୀ ଲୋକଟି ପଥର କୂଅ ଚାନ୍ଦିନୀ ଉପରେ ବସିଛି। ସେମାନେ ଆସିକି ପହଞ୍ଚିଲେ। ସ୍ତ୍ରୀ ଲୋକଟି ଅନୁରୋଧ କଲା ଯେ ଆପଣଙ୍କ ପାଖରେ କିଛି ଖାଇବାକୁ ଅଛି, ମୋତେ ଦେଇପାରିବେ କି? ବଡ଼ ଭାଇ ଯିଏ ଥିଲେ ସିଏ ମନା କଲେ, ନାଇଁ, ଆମ ପାଖରେ କିଛି ନାହିଁ। କିନ୍ତୁ ଏତେ ସୁନ୍ଦର ରୂପଲାବଣ୍ୟ ଥିଲା ସେ ସ୍ତ୍ରୀ ଲୋକଟିର, ତା'ର ଅନୁରୋଧକୁ ଟାଳିବାର ଶକ୍ତି ସେମାନଙ୍କ ପାଖରେ ନଥିଲା। ଆଉ ସେ ବଡ଼ ଭାଇ କହିଲେ, ଯଦି ତୁମେ ଚାହିଁବ ତାହେଲେ ମୁଁ ଏଇ ପାଖ ଗାଁକୁ ଯାଇକି ତୁମ ପାଇଁ କିଛି ଖାଦ୍ୟ ସଂଗ୍ରହ କରି ଆଣିପାରିବି। ତ ସେ ସ୍ତ୍ରୀ ଲୋକଟିର ଅନୁରୋଧରେ ବଡ଼ ଭାଇ ବର୍ତ୍ତମାନ ପାଖ ଗାଁକୁ ଯାଉଛନ୍ତି ଖାଦ୍ୟ ଆଣିବା ପାଇଁ। ସାନ ଭାଇଟି ସେଠି ଜଗିକି ରହିଲେ। ଏହି ସମୟରେ ସେ ସ୍ତ୍ରୀ ଲୋକ ସାନ ଭାଇକୁ କହିଲା ଯେ ତୁମେ ମୋତେ ଏଇଠୁ ନେଇକି ପଳେଇ ଚାଲ, ମୁଁ ତୁମକୁ ବିବାହ କରିବାକୁ ଚାହେଁ, ମୁଁ ତୁମକୁ ଭଲ ପାଏ। ତ ସାନ ଭାଇ କହିଲେ, ତୁମେ ତ ମୋ ବଡ଼ ଭାଇକୁ ପ୍ରତିଶ୍ରୁତି ଦେଲ, ମୋ ବଡ଼ ଭାଇ ତ ତୁମକୁ ଦେଖିକି ତୁମ ପାଇଁ ତୁମକୁ ସାହାଯ୍ୟ କରିବା ପାଇଁ ଯାଇଛନ୍ତି, ତୁମେ ହଠାତ୍ ମୋତେ ଏମିତି ଅନୁରୋଧ କରିବାର ମାନେ କ'ଣ? ମୁଁ ତୁମକୁ ବର୍ତ୍ତମାନ ଠାରୁ ଆଉ ସେ ଦୃଷ୍ଟିରେ ଦେଖିପାରିବି ନାହିଁ। ତୁମେ ମୋର ଯେହେତୁ ବଡ଼ ଭାଇଙ୍କ ସହିତ ପ୍ରେମାଳାପ କରୁଥିଲ, ତେଣୁ ତୁମକୁ ମୁଁ ଗ୍ରହଣ କରିପାରିବି ନାହିଁ। ତ ସେ ସ୍ତ୍ରୀ ଲୋକ ଜଣକ ବାରମ୍ବାର ବାଧ୍ୟ କରିଛନ୍ତି ସାନ ଭାଇକୁ, କିନ୍ତୁ ସାନ ଭାଇ ବିଲକୁଲ ମନା କଲେ। ପରିଶେଷରେ ସେ ସ୍ତ୍ରୀ ଲୋକ କହିଲେ, ତୁମେ ଯଦି ମୋତେ ଗ୍ରହଣ ନ କରିବ ତାହେଲେ ତୁମେ ମୃତ୍ୟୁକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବ। ତଥାପି ସେ ସୈନିକ, ସେ ସାନ ଭାଇ ଯୁବତୀଙ୍କ କଥାରେ ରାଜି ହେଉନାହାନ୍ତି। ଯୁବତୀ କହିଲେ, ଦେଖ, ତୁମ ବଡ଼ ଭାଇଙ୍କର ବୟସ ହେଉଛି 40 ବର୍ଷ ପାଖାପାଖି, ତୁମେ 20-22 ବର୍ଷର ଯୁବକ। ଜଣେ ଯୁବତୀ, ଜଣେ ସ୍ତ୍ରୀ ଲୋକ ବୟସ ଏତେ ବୟସର ଲୋକକୁ କାହିଁକି ପସନ୍ଦ କରିବ? ମୁଁ ତାଙ୍କୁ କେବଳ ଏଇଠୁ ଭଗେଇବା ପାଇଁ, ଏଇଠୁ ହଟେଇବା ପାଇଁ ଏଇଭଳି ଏକ ପ୍ରପଞ୍ଚ କରିଥିଲି। ପ୍ରକୃତରେ ମୁଁ ତୁମକୁ ହିଁ ଭଲ ପାଏ।
ତଥାପି ବି ସେ ସୈନିକ ରାଜି ହେଲେ ନାହିଁ ଯୁବତୀଙ୍କ କଥାରେ। ଯୁବତୀ ସେଠି ବସି ରହିଲେ। ନିଜର ଯେଉଁ ଲୁଗାପଟା ପିନ୍ଧିଥିଲେ ତାକୁ ଚିରି ଚିରି ପକାଇଲେ, କାନ୍ଦୁଛନ୍ତି ବସିକି। ସାନ ଭାଇଟି କିଛି ଦୂରରେ ବସିଛି। ଏହି ସମୟରେ ବଡ଼ ଭାଇ କିଛି ଖାଦ୍ୟ ଧରିକି ଆସିଲେ। ଦେଖିଲେ ସେ ସ୍ତ୍ରୀ ଲୋକ ବସି କାନ୍ଦୁଛି, ଲୁଗାପଟା ଚିରି ଯାଇଛି। ତାକୁ ପଚାରିଲେ, କ'ଣ ହେଲା? ସେ କହିଲେ, ତୁମ ସାନ ଭାଇ ହିଁ ମୋତେ ଏଭଳି ଦଶାରେ ପକାଇଛି। ତୁମ ସାନ ଭାଇ ମୋତେ, ତୁମେ ଯଦି ଏବେ ନ ପହଞ୍ଚିଥାନ୍ତ, ହୁଏତ ସେ ମୋତେ ଅପହରଣ କରି ନେଇଥାନ୍ତା, ମୁଁ ମୋ ଜୀବନ ବିପନ୍ନ, ମୋ ସତୀତ୍ୱ ବିପନ୍ନ ହେଇଥାନ୍ତା। ତ ଏ କଥା ଦେଖି ବଡ଼ ଭାଇ ରାଗି ଯାଇଛନ୍ତି ଏବଂ ସାନ ଭାଇ ସହିତ ଯୁକ୍ତିତର୍କ ହେଇଛି, ଯୁକ୍ତିତର୍କରୁ ପାଟିତୁଣ୍ଡ ହେଇଛି। ସାନ ଭାଇ ଯେହେତୁ କିଛି କରିନାହାନ୍ତି, ଯେହେତୁ ସେ ଅତି ସରଳତାର ସହିତ ଯୁବତୀଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ତେଣୁ ସିଏ ସେ କଥା କହିଛନ୍ତି ଯେ ସେ ଯାହା କହୁଛନ୍ତି ମିଛ। ତ ଏଇଭଳି ଭାବରେ ଉଭୟଙ୍କର ଯୁକ୍ତିତର୍କ ଭିତରେ, ଯେହେତୁ ଉଭୟ ସୈନିକ, ଖଣ୍ଡା ତରୁଆର ଉଠିଛି ଏବଂ ଖୁବ୍ କମ୍ ସମୟ ଭିତରେ ଉଭୟ ଉଭୟଙ୍କୁ ହତ୍ୟା କରିଛନ୍ତି। ଏ କାଣ୍ଡ ସରିଯିବା ପରେ ସେ ଯୁବତୀ ଜଣକ ସେଠୁ ଆଗକୁ ଯାଉଛନ୍ତି। ରାଜା ବିକ୍ରମାଦିତ୍ୟ ତାକୁ ପୁଣି ପଛରୁ ତାକୁ ଯାଉଛନ୍ତି ତା ପଛେ ପଛେ ଦେଖିବା ପାଇଁ ଯେ କ'ଣ ହେଉଛି। ଯୁବତୀଟି କିଛି ବାଟ ଗଲା, ପୁଣି ସେ ବାଲିରେ ଗଡ଼ି ପଡ଼ିଲା ଏବଂ ଗୋଟେ ବିରାଟ ବଡ଼ କାଳ ସର୍ପ ଗୋଟେ ସାପରେ ପରିଣତ ହେଇଗଲା। ଏବଂ ସାପ ଏ କଥା ଦେଖିକି ମଧ୍ୟ ବିକ୍ରମାଦିତ୍ୟ ଅତି ଆଶ୍ଚର୍ଯ୍ୟ ହେଲେ। ତା ପଛରେ ପୁଣି ଗଲେ, ସେ ସାପ ନଦୀ କୂଳ ଯାଏଁ ଗଲା। ନଦୀ ଭିତରେ ଗୋଟିଏ ଡଙ୍ଗା ଚାଲିଛି, ଅନେକ ଗୁଡ଼ିଏ ଲୋକ ତା ଭିତରେ ସେ ଡଙ୍ଗାରେ ବସିଛନ୍ତି। ସାପଟି ହଠାତ୍ ନଦୀ ଭିତରକୁ ଲମ୍ଫ ପ୍ରଦାନ କଲା, ପହଁରି ପହଁରି ଯାଇ ଡଙ୍ଗା ପାଖରେ ପହଞ୍ଚିଲା। ପାଣି ଭିତରୁ ଯେତେବେଳେ ଡଙ୍ଗା ଉପରକୁ ସିଧା ଡେଇଁ ପଡ଼ିଛି, ସମସ୍ତ ଯାତ୍ରୀମାନେ ଡଙ୍ଗାର ଗୋଟିଏ ପଟକୁ ହେଇଗଲେ। ଯେତେବେଳେ ଏତେ ଗୁଡ଼ାଏ ଲୋକ ଡଙ୍ଗାର ଗୋଟେ ପଟରେ ଯାଇ ପହଞ୍ଚି ଯାଉଛନ୍ତି, ଡଙ୍ଗାଟି ବୁଡ଼ିଗଲା, ଓଲଟି ପଡ଼ିଲା ଏବଂ ଡଙ୍ଗା ବୁଡ଼ିଗଲା। ସମସ୍ତ ଯାତ୍ରୀ ସେଠି ମୃତ୍ୟୁ ମୁଖରେ ପଡ଼ିଲେ। ବର୍ତ୍ତମାନ ସାପଟି ବାହାରି ଆସୁଛି ବାହାରକୁ। ପୁଣି ଥରେ ରାଜା ବିକ୍ରମାଦିତ୍ୟ ଦେଖିଲେ ସେ ସାପଟି ସେମିତି ବାଲିରେ ଗଡ଼ିଗଲା ଏବଂ ଗୋଟେ ଜ୍ୟୋତିଷ ବା ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ହାତରେ ପାଞ୍ଜି ଧରିଛନ୍ତି ଆଉ ତାଙ୍କ ପାଖରେ ଗୋଟେ ଜ୍ୟୋତିଷର ରୂପ ନେଇକି ସେ ଠିଆ ହେଲେ। ଏବଂ ଯେଉଁଠି ରାଜା ବିକ୍ରମାଦିତ୍ୟ ଲୁଚିକି ରହିକି ଏସବୁ କାଣ୍ଡ ଦେଖୁଥିଲେ, ସିଧାସଳଖ ଚାଲି ଚାଲି ଆସିକି ତାଙ୍କରି ପାଖରେ ପହଞ୍ଚିଲେ। ରାଜା ବିକ୍ରମାଦିତ୍ୟଙ୍କୁ ସେ ଜ୍ୟୋତିଷ, ସେ ମାୟାବୀ ପ୍ରଶ୍ନ କରୁଛନ୍ତି ଯେ ତୁମେ କ'ଣ ଜାଣିବାକୁ ଚାହୁଁଛ? କାହିଁକି ତୁମେ ଏତେ ସମୟ ଧରିକି ମୋ ପଛରେ ବୁଲୁଛ? ରାଜା ବିକ୍ରମାଦିତ୍ୟ ତାଙ୍କୁ ପଚାରିଲେ ଯେ ଏସବୁ କାଣ୍ଡ ତୁମେ ଯେଉଁ ଭିଆଉଛ, ୟାର କାରଣ କ'ଣ? ତୁମେ ଏମିତି କାହିଁକି କରୁଛ? ତୁମେ କିଏ? ସେ ଜ୍ୟୋତିଷ କହିଲେ ଯେ ମୁଁ ହେଉଛି କାଳ। ମୁଁ ଭଗବାନଙ୍କ ନିର୍ଦ୍ଦେଶରେ କାହାକୁ କେତେବେଳେ କବଳିତ କରିବାକୁ ହେବ, କାହାକୁ କେତେବେଳେ ମୃତ୍ୟୁମୁଖକୁ ପକାଇବାକୁ ପଡ଼ିବ, କିଏ କେମିତି ମରିବ, ଏ ସମସ୍ତ ବିଧାନ ଭଗବାନ କରିଛନ୍ତି। ଭଗବାନଙ୍କର ମନ୍ତ୍ରୀ ଅଛନ୍ତି ପ୍ରାରବ୍ଧ। ପ୍ରାରବ୍ଧ ଅନୁସାରେ, ତାଙ୍କର କଥନ ଅନୁସାରେ କାହାକୁ କେମିତି ମୃତ୍ୟୁମୁଖରେ ପକାଯିବ, ଏ ସମସ୍ତ ଦାୟିତ୍ୱ ମୁଁ ନିର୍ବାହ କରେ। ତେଣୁ ତୁମର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଆସିନାହିଁ। ତୁମେ ଏ କାର୍ଯ୍ୟ ବର୍ତ୍ତମାନ ଯାହା କରୁଛ ୟାକୁ ଛାଡ଼, ତୁମେ ତୁମ ବାଟରେ ଯାଅ। ତ ରାଜା ବିକ୍ରମାଦିତ୍ୟ ପଚାରିଲେ ଯେ ତୁମେ ଏମିତି ବିଭିନ୍ନ ପ୍ରକାର ରୂପ ନେଇକି କାହିଁକି, ବିଭିନ୍ନ ପ୍ରକାର ପ୍ରପଞ୍ଚ କରି କାହିଁକି ଲୋକମାନଙ୍କୁ ମାରୁଛ? ତ କାଳ କହିଲେ ଯେ କିଏ କେମିତି ମରିବ ସେସବୁ ବିଧି ନିର୍ଦ୍ଦେଶ ଥାଏ। ତେଣୁ ସେଇ ଅନୁସାରେ ସେମାନଙ୍କ ପାଖରେ ମୁଁ ଯେଉଁ ରୂପରେ, ଯେଉଁ ଭାବରେ ସେ ମରିବ, ସେଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ମୁଁ ଏଠି ପ୍ରସ୍ତୁତ ହେଇଥାଏ। ଆଜି ରାଜା ବିକ୍ରମାଦିତ୍ୟ ହାତ ଯୋଡ଼ି ପଚାରୁଛନ୍ତି ଯେ ଏଇ ଯେଉଁ କାଳର କବଳରୁ କେମିତି ରକ୍ଷା ପାଇ ହେବ? ତ ଆଜି ଜ୍ୟୋତିଷ ରୂପୀ କାଳ କହିଲେ, ହେ ରାଜା, ଯଦି ତୁମେ କାଳର କବଳରୁ ରକ୍ଷା ପାଇବା ପାଇଁ ଚାହୁଁଛ, ତାହେଲେ ଯିଏ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇଯାଏ, ଯିଏ ପରମେଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ, ଯିଏ ଭଗବାନଙ୍କୁ ଅନନ୍ୟ ଭାବରେ ଭକ୍ତି କରେ, ଭଗବାନଙ୍କୁ ଅନନ୍ୟ ଭାବରେ ଡାକେ, ସେତେବେଳେ ଭଗବାନଙ୍କର ଦାୟିତ୍ୱ ହୋଇଯାଏ ସେ ତାକୁ କେମିତି ନେବେ। କବୀର ଦାସଙ୍କର ଗୋଟେ ସୁନ୍ଦର ଦୋହା ଅଛି, ଆଏ ହେ ତ ଯାଏଙ୍ଗେ ରାଜା ରଙ୍କ ଫକୀର, ଏକ ସିଂହାସନ ଚଢ଼ି ଚଲେ ଏକ ବନ୍ଧେ ଜଞ୍ଜିର। ତେଣୁ କିଏ ସିଂହାସନ ଚଢ଼ିକି ଯିବ, କିଏ ଜଞ୍ଜିର ଅର୍ଥାତ୍ ଶିକୁଳିରେ ବନ୍ଧା ହେଇକି ଯିବ, ଏ କଥା ସିଏ ହିଁ ତିଆରି କରନ୍ତି। ତେଣୁ ତାଙ୍କ ପାଖରେ ସମର୍ପିତ ହେଇଗଲା ପରେ ସେତେବେଳେ ଆମର କାମ ହଟିଯାଏ। ନା ପ୍ରାରବ୍ଧ ତାକୁ କିଛି କରିପାରେ, ନା କାଳ ତା ସହିତ କିଛି କରିପାରେ। ଯାହାକୁ ଦେଖି କାଳ ଡରେ, ଭଗବାନ ସେଇ ହେଉଛନ୍ତି ପରମେଶ୍ୱର। ତାଙ୍କ ପାଖରେ ଶରଣାପନ୍ନ ହେଲେ ତୁମର କାଳ କିଛି କ୍ଷତି କରିପାରିବ ନାହିଁ। ତେଣୁ ଏଇ କାଳ ଯାହା ଦିନେ ନା ଦିନେ, ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, କାହନ ପାବକ ଜାରି ସକ କାନ ସମୁଦ୍ର ସମାଇ, କାନ କରେ ଅବଲା ପ୍ରବଳ କେହି ଜଗ କାଳ ନ ଖାଇ। ଏ ଜଗତରେ କାହାକୁ କାଳ ଭକ୍ଷଣ ନ କରିଛି? କାଳ ଜଗତ ଭକ୍ଷକ ବୋଲି କୁହାଯାଏ। ତେଣୁ କାଳର କରାଳ ଗତିରେ ସମସ୍ତଙ୍କୁ ଦିନେ ନା ଦିନେ ପତିତ ହେବାକୁ ପଡ଼ିବ। ଆଉ ସେଇ କାଳକୁ ପ୍ରତିହତ କରିବା ପାଇଁ, ସେ କାଳ କବଳରୁ ରକ୍ଷା ପାଇବା ପାଇଁ, ସେ କାଳକୁ ନିଜ ସାମ୍ନାରୁ ହଟେଇବା ପାଇଁ କେବଳ ମାତ୍ର ଏକମାତ୍ର ଭରସା ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହେଲେ, ଭଗବାନଙ୍କ ପାଖରେ ଯଦି ଆମେ ନିଜକୁ ସମର୍ପିତ କରିଦେବା, ତାହେଲେ କାଳ ଆମର କିଛି କରିପାରିବ ନାହିଁ। ସେତିକିବେଳେ ଯେତେବେଳେ ଗୋଟେ ଜୀବ ଚାଲିଯାଏ, ତାକୁ ଏ ସମାଜ ଭିତରେ ଲୋକ ଥାଆନ୍ତି, କହିବେ ଯାହା ହଉ ଭଲ ହେଲା ସେ ଲୋକଟା ମରିଗଲା। ଆପଣ ଜାଣିବେ ସେତେବେଳେ ସେ କାଳର ଗତିରେ ପଡ଼ିଲା, ସେତେବେଳେ ସେ ନର୍କଗାମୀ ହେଲା। କିନ୍ତୁ ଏମିତି ବି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାଲିଗଲା ପରେ ଅନେକ ଲୋକ ଅଶ୍ରୁ ବିସର୍ଜନ କରନ୍ତି, ଅନେକ ଲୋକ ମନ ଦୁଃଖ କରନ୍ତି, ଆହା ଏତେ ଭଲ ଲୋକଟା ଥିଲା, ଏତେ ସୁନ୍ଦର ଲୋକଟା ଥିଲା, ଚାଲିଗଲା। ସେତିକିବେଳେ ଜାଣିବେ ଆପଣ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚି ସାରିଛନ୍ତି। ତେଣୁ ଆମର ପ୍ରସ୍ତୁତି କେଉଁଭଳି, ଆମେ ଆମ ମନକୁ ପଚାରିବା। ଆମର ଯେତେବେଳେ ନିଶ୍ୱାସେ ନୈବ ବିଶ୍ୱାସମ କଦାରୁଦ୍ଧ ଭବିଷ୍ୟତି, କେତେବେଳେ ଏ ନିଶ୍ୱାସ ବନ୍ଦ ହେଇଯିବ କହିହେବ ନାହିଁ। ତେଣୁ ଯେତେବେଳେ ଆମର ନିଶ୍ୱାସ ବନ୍ଦ ହେଇଯିବ, ସେତେବେଳେ ଏ ସମାଜରେ ଆମକୁ କ'ଣ କହିବେ? ଆହା ଲୋକଟା ଚାଲିଗଲା ବୋଲି କହିବେ ନା ଯାହା ହଉ ଭଲ ହେଲା ଏ ଲୋକଟା ଚାଲିଗଲା ବୋଲି କହିବେ? ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଯଦି ପ୍ରତ୍ୟେକ ସମୟରେ ଆମେ ଭଗବତ ସମର୍ପିତ ହେଇ ପରୋପକାରରେ, ଅନ୍ୟକୁ ସାହାଯ୍ୟ କରିବାରେ, ଅନ୍ୟର ଭଲ କରିବାରେ, ଅନ୍ୟକୁ ହଇରାଣ ନ କରିବାରେ ଯଦି ଆମେ ଆମ ଜୀବନକୁ ଅତିବାହିତ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଦିନେ ନା ଦିନେ ଭଗବାନଙ୍କ ପାଖରେ ପହଞ୍ଚିବା, କାଳ ପାଖରେ ନୁହେଁ। ହରି ଓମ୍ ତତ୍ସତ୍।